30 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। ଜଳେଶ୍ୱରରେ ପୁଣି ବ୍ରାଉନସୁଗାର ଜବତ କରିଛି ପୁଲିସ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଦିନକୁ ଦିନ ଜଳେଶ୍ୱର ସହରରେ ଧଳା ଜହରର ପ୍ରାଦୁର୍ଭାବ ବଢ଼ି ଚାଲିଥିବା ବେଳେ ଏହାକୁ ରୋକ ଦେବା ପାଇଁ ଏସ୍ଟିଏଫ୍, ଅବକାରୀ ଓ ପୋଲିସ ବିଭାଗର ଚଢ଼ାଉ ଚାଲିଛି। ବ୍ରାଉନସୁଗାର ଜବତ ମଧ୍ୟ ହେଉଛି, ମାତ୍ର ବନ୍ଦ ହେଉନାହିଁ ଏହି ବ୍ୟବସାୟ। ଆଜି ଜଳେଶ୍ୱର ପୋଲିସ ପକ୍ଷରୁ 10 ଜଣିଆ ଟିମ୍ ରାଜପୁର ବସ୍ତିରେ ଚଢ଼ାଉ କରି ଆନୁମାନିକ 300 ଗ୍ରାମର ଧଳା ଜହର ଜବତ କରିଛନ୍ତି। ଏହାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ଚଢ଼ାଉରେ ଜଳେଶ୍ୱର ପୋଲିସଙ୍କ ସହିତ ଏସ୍ଡିପିଓ ମଧ୍ୟ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସହର ବର୍ତ୍ତମାନ ଧଳା ଜହର ବ୍ୟବସାୟର ପେଣ୍ଠସ୍ଥଳୀ ପାଲଟି ଯାଇଛି। ଅବକାରୀ ବିଭାଗ, ଏସ୍ଟିଏଫ୍ ଓ ପୋଲିସ ବାରମ୍ବାର ଚଢ଼ାଉ କରିବାରୁ ସେମାନଙ୍କୁ ଚକମା ଦେବା ପାଇଁ ଧଳା ଜହର ବେପାରୀମାନେ ନୂଆ ନୂଆ ପନ୍ଥା ଆପଣାଉଛନ୍ତି। ଗତ 22 ଦିନ ମଧ୍ୟରେ ଜଳେଶ୍ୱରରୁ 2.5 କେଜି ବ୍ରାଉନସୁଗାର ଜବତ କରାଯାଇଛି। ଏତେ ମାରାଥନ ଚଢ଼ାଉ ପରେ ମଧ୍ୟ ରୋକ ଲାଗିପାରୁନାହିଁ ଜଳେଶ୍ୱରରେ ଧଳା ଜହରର କଳା ସାମ୍ରାଜ୍ୟରେ। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।